ସରି ସରି ଆସୁଛି ଉତ୍ତରପ୍ରଦେଶ ପ୍ରୟାଗରାଜରେ ମହାକୁମ୍ଭ ମେଳା। ଆଉ ଏ କୁମ୍ଭ ମେଳାରେ ପବିତ୍ର ବୁଡ଼ ପକାଇବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଉତ୍ତରପ୍ରଦେଶ ପ୍ରୟାଗରାଜରେ ଗୁରୁତର ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳିଛି, ଟ୍ରାଫିକ ଜାମ୍ ଦେଖିବାକୁ ମିଳିଥିଲା ଆଜି, କାହିଁକିନା ରବିବାର ରହିଛି। ଯେହେତୁ ସରି ସରି ଆସୁଛି ଏ ମହାକୁମ୍ଭ ମେଳା, ସେଥିପାଇଁ ଭକ୍ତଙ୍କର ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ପ୍ରାୟ 25 କିଲୋମିଟର ଯାଏଁ ଟ୍ରାଫିକ୍ ଜାମ୍ର ପରିସ୍ଥିତି ସୃଷ୍ଟି ହୋଇଥିଲା, ଲକ୍ଷାଧିକ ଗାଡ଼ି ଅଟକି ରହିଥିଲା ବା ଫସି ରହିଥିଲା। ମହାକୁମ୍ଭରେ ପବିତ୍ର ସ୍ନାନ ଲାଗି ସାରା ଦେଶରୁ ଶ୍ରଦ୍ଧାଳୁଙ୍କ ଆଗମନ ପରେ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଛି। ଗତ ଜାନୁଆରୀ 13ରୁ ଆରମ୍ଭ ହୋଇଥିବା ଏହି ମହାକୁମ୍ଭ ଆସନ୍ତା 26ରେ ଶେଷ ହେବ, ଅର୍ଥାତ୍ ମହାଶିବରାତ୍ରିରେ ଶେଷ ହେବାକୁ ଯାଉଛି। ଯେହେତୁ ଆଉ ମାତ୍ର 2 ଦିନ ହାତରେ ରହିଛି, 2ରୁ 3 ଦିନ ରହିଛି, ସେଥିପାଇଁ ଏ ପ୍ରୟାଗରାଜର ମହାକୁମ୍ଭ ମେଳାରେ ବୁଡ଼ ପକାଇବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ପରିଲକ୍ଷିତ ହେଉଛି। ଯେହେତୁ ଆଜି ରବିବାର ରହିଛି, ଛୁଟି ଦିନ ରହିଛି, ସେଥିପାଇଁ ଆଜି ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା, ଟ୍ରାଫିକ ଜାମ୍ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଥିପାଇଁ କି ଅନେକ ଗାଡ଼ି, ପ୍ରାୟ ଲକ୍ଷାଧିକ ଗାଡ଼ି ପ୍ରାୟ 25 କିଲୋମିଟର ଯାଏଁ ଏ ଜାମ୍ରେ ଫସି ରହିଥିଲେ, ଏ ଭିଡ଼ରେ ଫସି ରହିଥିଲେ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି ବୁଡ଼ ପକାଇବା ପାଇଁ। ସେହିଭଳି ୟୁପି ମୋଗଲସରାଇ ସ୍ଥିତ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଜଙ୍କସନରେ ବି ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି ବୁଡ଼ ପକାଇବା ପାଇଁ, ଯେହେତୁ ସରି ସରି ଆସୁଛି ପ୍ରୟାଗରାଜର ଏ ମହାକୁମ୍ଭ ମେଳା ଏବଂ ମହାକୁମ୍ଭ ମେଳାର ଶେଷ ପର୍ଯ୍ୟାୟରେ ବୁଡ଼ ପକାଇବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଆଜି ରବିବାର ଥିବାରୁ ଲକ୍ଷାଧିକ ଭକ୍ତଙ୍କର ଭିଡ଼, ଯେଉଁଥିପାଇଁ କି ଏ ଭିଡ଼ ରାସ୍ତା ଜାମ୍ ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ କେବଳ ଯେ ରାସ୍ତା ନୁହେଁ, ଆମେ ଷ୍ଟେସନ କଥା କହିବା, ଜଙ୍କସନ କଥା କହିବା, ସେଠାରେ ମଧ୍ୟ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହେଉଛି। ଆଉ ଏ ଯେଉଁ ଜଙ୍କସନ କଥା କହୁଛେ ଆମେ, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଜଙ୍କସନ, ସେଠି ମଧ୍ୟ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଛି। ଏହି ଜଙ୍କସନ ହେଉଛି ବିହାର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଓଡ଼ିଶା ଏବଂ ଅନ୍ୟାନ୍ୟ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ଲାଗି ଗୋଟିଏ ଗେଟୱେ। ଏଠାରେ ମଧ୍ୟ ଭିଡ଼ ପରିଲକ୍ଷିତ ହୋଇଥିଲା। ଉତ୍ତରପ୍ରଦେଶ ପ୍ରୟାଗରାଜ ବୁଡ଼ ମହାକୁମ୍ଭ ମହାସ୍ନାନର ଶେଷ ପର୍ଯ୍ୟାୟ, ଯେଉଁ ଶେଷ ପର୍ଯ୍ୟାୟରେ ବୁଡ଼ ପକାଇବା ପାଇଁ କୋଟି କୋଟି ଶ୍ରଦ୍ଧାଳୁଙ୍କର ଆଗମନ ହେଉଛି, ଯେଉଁଥିପାଇଁ କି ଏ ଭିଡ଼ ପରିଲକ୍ଷିତ ହେଉଛି। ସାଧାରଣ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପ୍ରାୟ 25 କିଲୋମିଟର ଯାଏଁ ଭିଡ଼ ଲାଗି ରହିଛି, ଟ୍ରାଫିକ ଜାମ୍ ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁଥିରେ କି ଲକ୍ଷାଧିକ ଗାଡ଼ି ଅଟକି ରହିଛି ଏବଂ ଗୋଟେ କିଲୋମିଟର ରାସ୍ତା ପାସ୍ କରିବା ପାଇଁ, ପାର କରିବା ପାଇଁ ଲୋକଙ୍କୁ ଘଣ୍ଟା ଘଣ୍ଟା ଧରି ଅଟକି ରହିବାକୁ ପଡ଼ୁଛି। ଏଭଳି ସ୍ଥିତି ଉପୁଜୁଛି। ମହାକୁମ୍ଭର ପବିତ୍ର ସ୍ନାନ ଲାଗି ଏ ଶ୍ରଦ୍ଧାଳୁଙ୍କର ଭିଡ଼, ଶ୍ରଦ୍ଧାଳୁଙ୍କ ଆଗମନ ଯୋଗୁଁ ଏଭଳି ସ୍ଥିତି, ନାହିଁ ନଥିବା ଭିଡ଼ ପରିଲକ୍ଷିତ ହେଉଛି। କାହିଁକିନା ଗତ ଜାନୁଆରୀ 13ରୁ ଆରମ୍ଭ ହୋଇଥିଲା ମହାକୁମ୍ଭ ଏବଂ ଆସନ୍ତା 26 ଫେବୃଆରୀ ଅର୍ଥାତ୍ ଯେଉଁ ମହାଶିବରାତ୍ରି ରହିଛି, ମହାଶିବରାତ୍ରିରେ ଶେଷ ହେବାକୁ ଯାଉଛି ଏବଂ ଶେଷ ପର୍ଯ୍ୟାୟରେ ଭକ୍ତ ଶ୍ରଦ୍ଧାଳୁ ବୁଡ଼ ପକାଇବା ପାଇଁ ଭିଡ଼ ଲଗାଉଛନ୍ତି।